ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଇଂରାଜୀରେ ଗୋଟେ ଶବ୍ଦ ଅଛି ଇଲ୍ୟୁଜନ୍। ତାର ବଢ଼ିଆ ବଢ଼ିଆ ଓଡ଼ିଆ ପ୍ରତିଶବ୍ଦ ଅଛି। ଆପଣ ମାନେ ଯାହା କହନ୍ତି ଚମତ୍କାର ଶବ୍ଦ। ଭ୍ରମ, ଭ୍ରମରେ ପଡ଼ିଯିବା, ମାୟା। ଆପଣଙ୍କୁ ଲାଗିବ ସତେ କି ଏଇଟା ନୁହେଁ ସେଇଟା, ସେଇଟା ନୁହେଁ ଏଇଟା। ଆଉ ହେଲା ମରିଚିକା। ଏଇଠି ଆପଣ ଫସିବେ ହିଁ ଫସିବେ। ଆପଣଙ୍କୁ ଲାଗିବ ମରୁଭୂମିରେ ବଢ଼ିଆ ହ୍ରଦ ଅଛି, ପାଣି ଅଛି, କିନ୍ତୁ ସେଟା ମରିଚିକା। ଆପଣ ଭ୍ରମରେ ପଡ଼ିବେ, ପ୍ରାଣ ବି ଅକାଳରେ ଯାଇପାରେ। ଇଲ୍ୟୁଜନର କେତେ ସୁନ୍ଦର ସୁନ୍ଦର ଓଡ଼ିଆ ପ୍ରତିଶବ୍ଦ ଅଛି, ବୁଝିଲେ ତ? ଏବେ ଆସିବା ରାଜନୀତିକୁ। କିନ୍ତୁ ପ୍ରଥମେ ମୁଁ କହିଦିଏ ପ୍ରସଙ୍ଗଟି କ'ଣ। ପ୍ରସଙ୍ଗଟି ହେଉଛି, ଆଉ କେତେ କାଳ ଭ୍ରମ ସୃଷ୍ଟି କରି ଚାଲିବେ ନବୀନ ବାବୁ? ପରିଷ୍କାର। ଆଉ କେତେ କାଳ ଏକ ମରିଚିକା ଭିତରେ ନିଜ ଦଳର ନେତାଙ୍କୁ ରଖିବେ? ଛାଡ଼ି ଦିଅନ୍ତୁ ଓଡ଼ିଶାବାସୀଙ୍କୁ, ଆଉ କେତେ କାଳ, ଆଉ କେତେ କାଳ ଏଇ ଯେଉଁ ଭ୍ରମ ଉପରେ ବିଶ୍ୱାସ କରିକି ଇଏ ଏକ ନୂଆ ଭାବମୂର୍ତ୍ତି ଗଢ଼ିବା ପାଇଁ ଚେଷ୍ଟା କରିବେ ନବୀନ ବାବୁ? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ମୁଁ ଯେଉଁ ଭ୍ରମ ଏବଂ ନବୀନ ବାବୁଙ୍କୁ ଯୋଡ଼ିବାକୁ ଚାହିଁଲି, ମୁଁ କିଛି କିଛି ଉଦାହରଣ ଦେଇଦେବି କାହିଁକି ଭ୍ରମ ସୃଷ୍ଟି କରିବାରେ ମାହିର, ଅର୍ଥାତ୍ ଓସ୍ତାଦ। ମୁଁ ଗୋଟିଏ ଗୋଟିଏ ଉଦାହରଣ ଦେବି। ଆପଣଙ୍କ ମନରେ ଯଦି ଏକୁ କାଟିବାର କିଛି ଥିବ ତର୍କ, ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବେ ନିହାତି। ପ୍ରଥମ, ଦୁର୍ନୀତି ମୁକ୍ତ ଶାସନ। ମୋତେ କୁହନ୍ତୁ, ଏଟା ଭ୍ରମ ନା ଭ୍ରମ ନୁହେଁ? ନହେଲେ ପିଅନ ଠାରୁ କୋଟିଏ, ଆପଣ ତ ଉପରକୁ ଚାଲିଗଲେ ଖାଲି plot, flat, plot, flat, farm house, ଆଉ ତ କହିପାରିବି ନାହିଁ। ତେଣୁ ଦୁର୍ନୀତି ମୁକ୍ତ ଶାସନରେ ଗୋଟିଏ ଭ୍ରମ ସୃଷ୍ଟି କରିଥିଲେ କି ନାହିଁ ନବୀନ ବାବୁ? ଆପଣ ମୋତେ ନିହାତି କହିବେ, ଠିକ୍ ନା ନାହିଁ? ପ୍ରଥମ ଉଦାହରଣ ଦେଲି। ଯଦି ଆପଣ ଭାବୁଥାନ୍ତି ଯେ 24 ବର୍ଷ ଶାସନ ଭିତରେ ଦୁର୍ନୀତି ପୁରା ହଟିଯାଇଛି, ତାହେଲେ ମୁଁ ତ ନାଚାର, କିନ୍ତୁ ଆପଣ ପ୍ରମାଣ କରିକି ତଥ୍ୟ ପ୍ରମାଣ ସହ ଦେଇଦେବେ ଦୁର୍ନୀତି ନଥିଲା। ଦୁଇ, ଦୁର୍ନୀତି ଛାଇ ଦେଖିଲେ ନବୀନ ବାବୁ ବରଦାସ୍ତ କରନ୍ତି ନାହିଁ। ଭ୍ରମ ନମ୍ବର 2। ଜାଣିଥିବେ, ଦୁର୍ନୀତି ଛାଇ ଏମିତି ଉପରେ ଦେଇକି ଗଲା, ସିଏ ଯାହା କହିଥିଲେ, ମୁଁ କହିନାହିଁ। ଦୁର୍ନୀତି ଛାଇ ନଳିନୀକାନ୍ତ ମହାନ୍ତି, ପ୍ରଶାନ୍ତ ନନ୍ଦ, କମଳା ଦାସଙ୍କ ଉପରେ କୁଆଡ଼େ ଚାଲିଗଲା, ସେ ତିନି ଜଣଙ୍କୁ ଏମିତି ନେଇକି ଫୋପାଡ଼ି ଦେଲେ, ମନ୍ତ୍ରୀ ପଦରୁ ହଟେଇ ଦେଲେ। ଏକ ଭ୍ରମ ସୃଷ୍ଟି କରାଯାଇଥିଲା କି ନାହିଁ? ଆପଣ କହିପାରିବେ କି ଯେ ଯେଉଁ ଦୁର୍ନୀତି ଛାଇ କଥା କହିଥିଲେ, ଭିଜିଲାନ୍ସ ମାମଲା ଅଛି ବୋଲି କହିକି ଏମିତି କରାଯାଇଥିଲା? ନା ପ୍ରଶାନ୍ତ ନନ୍ଦ ଦଣ୍ଡିତ ହେଇଛନ୍ତି, ନା ନଳିନୀକାନ୍ତ ମହାନ୍ତି। କିନ୍ତୁ ପ୍ରଶାନ୍ତ ନନ୍ଦଙ୍କୁ ପୁଣି ଆଣିକି ସେ ଯାହାକୁ ଦୁର୍ନୀତି ଛାଇରେ ବିଦା କରିଥିଲେ, ତାଙ୍କୁ ପୁଣି ରାଜ୍ୟସଭା ପଠେଇକି ବିଧାୟକ କଲେ, ରାଜ୍ୟସଭା ପଠେଇଲେ ନା ନାହିଁ? ତେଣୁ ଇଏ ଏକ ଭ୍ରମ ସୃଷ୍ଟି କରିବାରେ ସଫଳ ହେଲେ କି ନାହିଁ ଯେ ଦୁର୍ନୀତିର ଛାଇକୁ ସେ ବରଦାସ୍ତ କରନ୍ତି ନାହିଁ? ଭ୍ରମ ନମ୍ବର 3, ଠିକଣା ସମୟରେ ଠିକଣା ନିଷ୍ପତ୍ତି ନିଅନ୍ତି। ଇଏ ଏକଦମ ଅଚୁଟ, ଯାହା କହନ୍ତି ଅବ୍ୟର୍ଥ ନିଷ୍ପତ୍ତି। ଇଏ ଏକ ଭ୍ରମ ଭିତରେ ଆମେମାନେ ରହିଥିଲୁ, ମୁଁ ରହିଥିଲି, ଆପଣମାନେ ରହିଥିଲେ କି ନାହିଁ? ଯଦି ଠିକଣା ସମୟରେ ଠିକଣା ନିଷ୍ପତ୍ତି ନେଇଥାନ୍ତେ, ତାହେଲେ ସବୁ କ୍ଷମତା ପାଣ୍ଡିଆନ ବାବୁଙ୍କ ହାତରେ, ମୁଣ୍ଡରେ ଅର୍ପଣ କରିକି ତାଙ୍କୁ 5Tର ଅଧ୍ୟକ୍ଷ, ମୋ ସରକାରର ସର୍ବେସର୍ବା କରିଥାନ୍ତେ କି? ସବୁ ବିଭାଗକୁ ତାଙ୍କ ପାଦ ତଳକୁ ଆଣିଥାନ୍ତେ କି? ଆଉ ତ ଅଛି ନିର୍ବାଚନ କଥା, ଆସିବା ସେଟା ପରେ। ଭ୍ରମ ନମ୍ବର 4 ଯେ ସେ ଅତ୍ୟନ୍ତ ଧର୍ମ ନିରପେକ୍ଷ, ଏପଟ ହୁଅନ୍ତି ନାହିଁ କି ସେପଟ ହୁଅନ୍ତି ନାହିଁ, ମଝି ବାଟରେ ଚାଲନ୍ତି। ଏଇଟା ସତ କି? 2008 ପରେ ଦଙ୍ଗା ଦେଖେଇକି 9ରେ ଭାରତୀୟ ଜନତା ପାର୍ଟିକୁ ବିଦା କରିଦେଲେ ଏବଂ ଜାତୀୟ ସ୍ତରରେ ତାଙ୍କର ଏକ ନୂଆ ପରିଚୟ ହେଲା ଧର୍ମ ନିରପେକ୍ଷ ନବୀନ ବାବୁ, ସିକ୍ୟୁଲାର ନବୀନ ବାବୁ। ଭ୍ରମ ସୃଷ୍ଟି କରିଗଲେ ଜାତୀୟ ସ୍ତରରେ ବି। ଗୋଟେ ଦେଖେଇଥିଲି କେମିତି କହୁଛନ୍ତି କରଣ ଥାପରଙ୍କ ସହିତ ଇଏରେ କେମିତି କହୁଥିଲେ ତାଙ୍କ ହାଡ଼ ଇଏ ଯେଉଁ ଇଣ୍ଟରଭ୍ୟୁରେ, ଏ ଉପରେ ନେଇକରି ବହୁତ କଥା ଅଛି। କିନ୍ତୁ 2014 ପରେ ଭାଜପା ପାଖରେ, କେନ୍ଦ୍ର ଭାଜପା ପାଖରେ ସମ୍ପୂର୍ଣ୍ଣ ସରେଣ୍ଡର ବା ସମର୍ପଣ କରିଥିଲେ କାହିଁକି? ଗୋଟେ ମାନେ କ'ଣ ସାମ୍ପ୍ରଦାୟିକ ଦଳ ପାଖରେ କେମିତି ନିଜକୁ ସମର୍ପି ଦେଇଥିଲେ? ଇଏ ସବୁ ଭ୍ରମ ସୃଷ୍ଟି ନା? ମୋତେ କୁହନ୍ତୁ, ଏଥିରେ ସତ କୋଉଟା? ଭ୍ରମ, ମାୟାଜାଲ ଏବଂ ମରିଚିକା। ଏ ମରିଚିକାରେ କିଏ ପଡ଼ିଲା? ମୁଁ କହିଛି ନା, ମରୁଭୂମିରେ ପଥିକ ଯେତେବେଳେ ଜଳ ପାଇଁ ଡହଳ ବିକଳ ହେଉଥାଏ, ସେତେବେଳେ ତାକୁ ଲାଗେ ଏଇ ଆଗରେ ଅଛି ଗୋଟିଏ ଓଏସିସ୍, ହ୍ରଦ ଅଛି। ସେହି ମରିଚିକା ଭିତରେ ପଶିକି କିଏ ମରିଚିକା, ନବୀନ ବାବୁଙ୍କ ମରିଚିକାରେ କିଏ ଶିକାର ହେଲା? ତାଙ୍କରି ଦଳ ହେଲା, ତାଙ୍କରି ଦଳ ହେଲା, ତାଙ୍କରି ଦଳର ନେତାମାନେ ହେଲେ, ତାଙ୍କ ସରକାର ହେଲା। ଠିକ କି ନାହିଁ? ଏବେ ଆସିବା, ମୁଁ ଯୋଉଟା କହୁଛି, ଏବେ ବି ଭ୍ରମ ସୃଷ୍ଟି ପ୍ରୟାସରୁ ସେ ଓହରି ଯାଇନାହାନ୍ତି। ଏବେ ଏକ ନୂଆ ପ୍ରକାର ଭାବମୂର୍ତ୍ତି ତିଆରି କରିବାକୁ ଆରମ୍ଭ ହୋଇଛି। କ'ଣ ସୋସିଆଲ ମିଡ଼ିଆରେ ଚାଲିଛି? ଆମେ ସୁନା ଖୋଜୁ ଖୋଜୁ ହୀରାକୁ ହରେଇଲୁ। ମାନେ ନବୀନ ବାବୁ ହେଲେ ହୀରା। ଯଦି ସେ ହୀରା ହେଇଥାନ୍ତେ, କସ୍ମିନ କାଳେ ନିଜର ବ୍ୟକ୍ତିଗତ ସଚିବଙ୍କୁ ଏତେ ପାୱାର ଦେଇନଥାନ୍ତେ। ଠିକ ଏକଥା ଆଗରୁ ମୁଁ କହିଛି, ବାର ବାର ମୁଁ କହିବି ଯେ ଓଡ଼ିଶାରେ ନବୀନ ବାବୁ ସବୁଠୁ ଲୋକପ୍ରିୟ ନେତା, ଏଥିରେ କୌଣସି ସନ୍ଦେହ ନାହିଁ। ମୋର ସନ୍ଦେହ ନାହିଁ ଆଜ୍ଞା, କାରଣ ଅନ୍ୟମାନେ ସେଇ ଉଚ୍ଚକୁ ଯାଇପାରିନାହାନ୍ତି। ଯେଉଁମାନେ ଚେଷ୍ଟା କରିଛନ୍ତି, ସେମାନେ କିନ୍ତୁ ଏତେ ଗୋଷ୍ଠୀ ହେଇଛନ୍ତି ବିରୋଧୀ ଦଳର, ସେ ବିଜେପିର ହଉ କି କଂଗ୍ରେସର ହଉ, ସେମାନେ ନିଜର ଏକ ସ୍ୱତନ୍ତ୍ର ସର୍ବଜନ ଗ୍ରହଣୀୟ ଭାବମୂର୍ତ୍ତି ତିଆରି କରିପାରିନାହାନ୍ତି। ଧର୍ମେନ୍ଦ୍ର ବାବୁ ହୁଅନ୍ତୁ, ଅପରାଜିତା ବାବୁ ହୁଅନ୍ତୁ କି ଆଉ ଯେକୌଣସି ବୈଜୟନ୍ତ ବାବୁ ହୁଅନ୍ତୁ, ଆଉ ଯାହାକୁ ଆପଣ କହନ୍ତୁ କି ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଶରତ ପଟ୍ଟନାୟକ ହୁଅନ୍ତୁ କି ଜୟଦେବ ଜେନା ହୁଅନ୍ତୁ, କେହି ଗୋଷ୍ଠୀ ଉପରୁ ଉଠି ପାରିନାହାନ୍ତି। ତେଣୁ ଗୋଟେ ବହୁତ ବଡ଼ ବିଗ୍ ଅନ୍ତର, ବଡ଼ ଅନ୍ତର ନବୀନ ବାବୁ ଆଉ ରେଷ୍ଟ ଅଫ୍ ନେତା। ଏଟା ମୁଁ ଆଗରୁ କହିଛି, ଆଜି ବି କହୁଛି। ହାରିଗଲା ପରେ ତାଙ୍କର ଲୋକପ୍ରିୟତା ବଢ଼ିଛି, ଲୋକପ୍ରିୟତା ବଢ଼ିଛି, କିନ୍ତୁ ପୁଣି ସେଇ ଭ୍ରମ। ଏଥର କାହାକୁ ସେ ଭ୍ରମରେ ପକେଇ? ସେଇ ତାଙ୍କରି ଦଳକୁ ଏବଂ ଜନତାଙ୍କୁ ଭ୍ରମରେ ପକେଇବା ପାଇଁ ପୁରା ପ୍ରାଣ ପ୍ରଣେ ଲାଗି ପଡ଼ିଛନ୍ତି ନବୀନ ବାବୁ। କ'ଣ ଯୋଉଟା କହିଲି, ମୋ ପାଖକୁ ଦେଖନ୍ତୁ ଲୋକେ ଆସୁଛନ୍ତି, ବୁଝେଇଦେବି ଆପଣଙ୍କୁ। ଦେଖନ୍ତୁ, ମୁଁ ଗଣେଶ ପୂଜା ମଣ୍ଡପରେ କେମିତି ବୁଲୁଛି ଦେଖନ୍ତୁ। ମୋତେ କେତେ ଲୋକ ମୋ ଚାରିପଟେ ଘେରି ଯାଉଛନ୍ତି, ଲୋକେ ମୋତେ ଝୁରୁଛନ୍ତି। ଦେଖନ୍ତୁ, ପ୍ରତ୍ୟେକ ଦିନ ମୋ ପାଖକୁ ଆସୁଛନ୍ତି ଲୋକମାନେ ତାଙ୍କ ଦଳର, ମୋ ଦଳର ଲୋକ କେମିତି ଆସୁଛନ୍ତି, ଆଲୋଚନା କରୁଛନ୍ତି। ମୁଁ ଏବେ ସମସ୍ତଙ୍କ ପାଇଁ ଉପଲବ୍ଧ, ଏକ୍ସେସିବୁଲ। ମୁଁ ସମସ୍ତଙ୍କୁ ଭେଟୁଛି, ମୁଁ ସମସ୍ତଙ୍କ କଥା ବୁଝୁଛି, ମୁଁ ସମସ୍ତଙ୍କୁ ପରାମର୍ଶ ଦଉଛି। ଇଏ ଗୋଟିଏ ନୂଆ ଭାବମୂର୍ତ୍ତି ସନ୍ଧାନରେ ଅଛନ୍ତି ନବୀନ ବାବୁ। ଇଏ ବି ଗୋଟିଏ ବଡ଼ ଭ୍ରମ। କାହିଁକି ମୁଁ କହିଦେଉଛି। ଏବଂ ନିର୍ବାଚନ ଫଳ କେବେ ପ୍ରକାଶ ପାଇଲା? ଜୁନ୍ 4 ତାରିଖରେ, ଠିକ୍ ନାହିଁ? ଜୁନ୍ 1ରେ ଶେଷ ପର୍ଯ୍ୟାୟ ନିର୍ବାଚନ ହେଲା, ଜୁନ୍ 4ରେ ଫଳ ପ୍ରକାଶ ପାଇଲା, ନବୀନ ସରକାର ହାରିଗଲା। 24 ବର୍ଷ ଆଜ୍ଞା ଦେଖନ୍ତୁ, 24 ବର୍ଷ ବିରୋଧୀ ଦଳ ଛିନଛତ୍ର, ବିରୋଧୀ ଦଳ ନଥିଲା ବୋଲି ଆପଣ କହିବେ। ତେଣୁ ଆପଣ କହିବେ "अंधा में काଣା ରାଜା", ୟା ନା ନାହିଁ? ଆରେ ସବୁ ତ ଅନ୍ଧ, ତା ଭିତରେ ଯେ କଣା ଅଛି ସିଏ ଆଜ୍ଞା ଏକଦମ ଜୋରଦାର, ତା ଭାବମୂର୍ତ୍ତି ବହୁତ ବଢ଼ିଯିବ କି ନାହିଁ ଆପଣ ମୋତେ କୁହନ୍ତୁ। ଜୁନ୍ 4 ତାରିଖ ପରେ ଗୋଟେ କମିଟି ଗଠନ କରିଥିଲେ, ପରାଜୟର କାରଣ ନିର୍ଦ୍ଧାରଣ। ସେ କମିଟିର ବୈଠକ ଆପଣ ବସିଥିବା କେବେ ଜାଣିଛନ୍ତି କି ଦେଖିଛନ୍ତି କି? ଗୋଟିଏ ସମନ୍ୱୟ କମିଟି, କୋଅର୍ଡିନେସନ କମିଟି ଗୋଟେ ଗଠନ କରିଥିଲେ। ତାର ବୈଠକ କେବେ ବସିକିରି ଆଲୋଚନା ହେଲାଣି? ହେଇନି ନା? କାହିଁକିନା ଅନ୍ୟ କୌଣସି ଦଳ ତାଙ୍କ ପାଖରେ ମୂଲ୍ୟହୀନ, ଦଳର ଅନ୍ୟ ନେତାମାନେ ତାଙ୍କ ପାଖରେ ମୂଲ୍ୟହୀନ। ଏବେ ସିଏ କ'ଣ କରୁଛନ୍ତି ନା, ଦିନେ 2 ଦିନ ଛଡ଼ାରେ ବିଭିନ୍ନ ଜିଲ୍ଲା, 30ଟା ଜିଲ୍ଲା, 21ଟା ଲୋକସଭା ଆସନ ଶୂନ ହେଇଯାଇଛି ବିଜୁ ଜନତା ଦଳର ଖାତା। ଗତ ଥର 12 ଜିତିଥିଲେ, ଏଥର ଶୂନ ହେଇଗଲେ।
ଏବଂ ପ୍ରତ୍ୟେକ ଦିନେ 2 ଦିନ 3 ଦିନ ଅନ୍ତରରେ ଗୋଟିଏ ଗୋଟିଏ ଜିଲ୍ଲାର ନେତାମାନଙ୍କୁ ଡକାଯାଉଛି ଏବଂ ସେଠି ଆଲୋଚନା ହେଉଛି। କ'ଣ ବିପର୍ଯ୍ୟୟର କାରଣ ଖୋଜୁଛନ୍ତି। ଆଜ୍ଞା ଦେଖନ୍ତୁ, ଇଏ ଏକ ଭ୍ରମ କି ନାହିଁ ମୋତେ କହିବେ। ଯାହା ସପ୍ତାହ ଭିତରେ ବସିକିରି କମିଟି ହେଇଛି, ସେ ବୈଠକ ବସିନାହିଁ, ବସୁନାହିଁ। ତୁରନ୍ତ କେଉଁ କାରଣ ଯୋଗୁଁ ଏତେ ବଡ଼ ବିପର୍ଯ୍ୟୟ ଘଟିଲା ବିଜୁ ଜନତା ଦଳର, କାହିଁକି ସ୍ୱୟଂ ଏକ ଆସନରୁ ହାରିଗଲେ, ଏ ସମ୍ପର୍କରେ ଆଲୋଚନା ହେଇଥାନ୍ତା। ଆଲୋଚନା ହେଇଛି କି ନାହିଁ ଆପଣ କୁହନ୍ତୁ? ଆଲୋଚନା ହେଲା ନାହିଁ। କିନ୍ତୁ ନିଜେ ଡାକୁଛନ୍ତି, ଶୁଣୁଛନ୍ତି, କ'ଣ କହୁଛନ୍ତି ଆପଣ ଜାଣିପାରିବେନି। କିନ୍ତୁ ମୋତେ ଥରେ ଭଲିକି ଭାବିକି କୁହନ୍ତୁ, ଇଏ ଏକ ଭ୍ରମ ସୃଷ୍ଟି। IT ତାଙ୍କର ସୋସିଆଲ ଗଣମାଧ୍ୟମରେ ଚାଲିଛି ପ୍ରଚାର ଯେ ହୀରା ଲୋକ ହରେଇ ଦେଇଛନ୍ତି, ହୀରା ଲୋକ ହରେଇ ଦେଇଛନ୍ତି। ଲୋକେ ଏବେ ବି ତାଙ୍କୁ ଝୁରୁଛନ୍ତି। ଝୁରୁଥାଇ ପାରନ୍ତି, କିଛି ନାହିଁ, ସରକାର ତାଙ୍କର ନାହିଁ। ଲୋକେ ତୁଳନା କରୁଛନ୍ତି। ଆଜ୍ଞା, 24 ବର୍ଷର ଇଏ ହେଲେ ବିଜୁ ପୁଅ। ମୁଁ କହିନା କିଛି କିଛି ଭ୍ରମ ସୃଷ୍ଟି କରିକି ଚାଲିଲେ। ଆପଣ ତାଙ୍କୁ 4 ମାସର ଗୋଟେ ସରକାର, ଆଦିବାସୀ ମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ତୁଳନା କରିକି କହିବେ, ହେ ଏଇଟା କିଛି ନୁହଁ। ଇଏ ଟିକିଏ ଷ୍ଟେବିଲାଇଜ ହେଇଯାଉ, ଏ ଯେଉଁ ଭ୍ରମ ସୃଷ୍ଟି ହେଉଛି, ଏ ଭ୍ରମ ପୁଣି ଥରେ ଭାଙ୍ଗିବ। କାହିଁକି ମୁଁ କହୁଛି ନା, ପ୍ରତ୍ୟେକ ଜିଲ୍ଲା ୱାରି ବୈଠକରେ, ଲୋକସଭା ନିର୍ବାଚନ ମଣ୍ଡଳୀ ୱାରି ବୈଠକରେ ନେତାମାନେ ଯାହା କହୁଛନ୍ତି ତାହା ଆପଣମାନେ ଜାଣିପାରୁନାହାନ୍ତି। କିନ୍ତୁ ପ୍ରଥମ ଥର ପାଇଁ ଜାଣିଲେ ଯେତେବେଳେ ପ୍ରଦୀପ ମାଝୀ ଯିଏ ନବରଙ୍ଗପୁର ଲୋକସଭା ଆସନରୁ ବିଜୁ ଜନତା ଦଳ ପ୍ରାର୍ଥୀ ହେଇଥିଲେ, କଂଗ୍ରେସ ପ୍ରାର୍ଥୀ ହେଇକି 2019 ନିର୍ବାଚନରେ ଅଳ୍ପକେ ହାରିଥିଲେ, ସିଏ ଲଢ଼ିକିରି ବିଜୁ ଜନତା ଦଳକୁ ଆସିକିରି ବିଜୁ ଜନତା ଦଳ ଟିକଟରେ ଲଢ଼ିକି ଲକ୍ଷେ ଭୋଟରେ ହାରିଗଲେ। ଏବଂ ସିଏ ଯଦି ବାହାରେ କହିନଥାନ୍ତେ, ଆପଣ ଜାଣିପାରିନଥାନ୍ତେ। ଏକଥା ଅନେକମାନେ ବି କହୁଛନ୍ତି, ମୁଁ ଜାଣିଛି। ପ୍ରତ୍ୟେକ ବୈଠକରେ ଏ କଥା ଆଲୋଚନା ହେଉଛି, କହୁଛନ୍ତି ଯେ ଏଇ ଏଇ କାରଣ ଯୋଗୁଁ। ସମସ୍ତେ କାରଣ ଜାଣିଛନ୍ତି। ବିଜୁ ଜନତା ଦଳର କିଏ କାରଣ ଜାଣିନାହିଁ ମୋତେ ଆପଣ ଯେକୌଣସି ବିଜୁ ଜନତା ଦଳର ନେତାଙ୍କୁ ପଚାରନ୍ତୁ, କର୍ମୀକୁ ପଚାରନ୍ତୁ, ତାଙ୍କର ଯେ ପୂର୍ବତନ ମନ୍ତ୍ରୀ ବିଧାୟକଙ୍କୁ ଏବେ ପଚାରନ୍ତୁ, ସେ କହିଦେବେ କାହିଁକି ହାରିଲେ। ଯଦିଓ ନାଁ ପ୍ରକାଶ କରିପାରିବେ ନାହିଁ, ଦଳୀୟ ଶୃଙ୍ଖଳା ବୋଲି କ'ଣ ଅଛି ତାଙ୍କ ଭିତରେ। କ'ଣ କହିଲେ ପ୍ରଦୀପ ମାଝୀ? ପ୍ରଦୀପ ମାଝୀ କହିଲେ ଯେ ତିନିଟି ପଏଣ୍ଟ କହିଲେ ହାରିଲୁ କାହିଁକି। ପ୍ରଥମ ଯେ ମେଣ୍ଟ ପ୍ରଚାର ଦଳକୁ ମହଙ୍ଗା ପଡ଼ିଲା, ସଂଖ୍ୟାଲଘୁ ଭୋଟର, ବିଶେଷତଃ ଖ୍ରୀଷ୍ଟିଆନ ଭୋଟର ମାନେ ବିଜୁ ଜନତା ଦଳଠୁ ଦୂରେଇ ଗଲେ, କଂଗ୍ରେସକୁ ଦେଇଦେଲେ ଭୋଟ। କଂଗ୍ରେସ ସେଠି 3 ଲକ୍ଷରୁ ଅଧିକ ଭୋଟ ପାଇଛନ୍ତି ଭୁଜବଳ ମାଝୀ ନବରଙ୍ଗପୁରରୁ, ଆପଣ ମନେ ରଖିଥାନ୍ତୁ। ସାତଟା ଆସନ ନା ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ, ପାଞ୍ଚଟିରେ ଜିତିଛି ବିଜେପି, ଗୋଟିକରେ ବିଜେଡି, ଗୋଟିକରେ କଂଗ୍ରେସ। ବିଧାନସଭା କଥା କହୁଛି ମୁଁ। ଯେ ଏ ମେଣ୍ଟ କଥାଟା କିଏ ଆରମ୍ଭ କରିଥିଲା ମୋତେ ଆପଣ କୁହନ୍ତୁ ତ। ଆପଣ କୌଣସି ଭାରତୀୟ ଜନତା ପାର୍ଟି ନେତା କହୁଛନ୍ତି ଆମେ ମେଣ୍ଟ କରିବୁ, ଆମେ ଯିବୁ ତାଙ୍କ ସାଙ୍ଗରେ, ଏ କଥା ଶୁଣିଛନ୍ତି କି? ମନ ଭିତରେ ଥିବ, ମନରେ ଲଡୁ ଫୁଟୁଥିଲା, ମିଶି ମିଶିକି ସରକାର କରିବେ, ଏଟା ସତ କଥା। କିନ୍ତୁ ବାହାରେ ତ କେହି କହିନଥିଲେ। ପାଣ୍ଡିଆନ ବାବୁ ଯାଇକି ଗୋଟେ ଜାତୀୟ ଚ୍ୟାନେଲରେ କ'ଣ କହିଲେ ଯେ ମେଣ୍ଟ ହେଲେ ବହୁତ ଭଲ। ମେଣ୍ଟ କାହିଁକି ହୁଏ ନା ରାଜନୈତିକ ଫାଇଦା ପାଇବା ପାଇଁ ହୁଏ। କିନ୍ତୁ ଆମେ ମେଣ୍ଟ ହବ, କିନ୍ତୁ ଆମେ ତାକୁ ସରକାରରେ ମିଶେଇବୁ ନାହିଁ, ଆମେ ମଧ୍ୟ ସରକାରରେ କେନ୍ଦ୍ରରେ ସାମିଲ ହେବୁ ନାହିଁ, ୟା ନା ନାହିଁ? ଏଇ ଯେଉଁ ମେଣ୍ଟ ଚର୍ଚ୍ଚା ଏଇଟା ଆରମ୍ଭ କରିଥିଲା କିଏ ଆପଣ ଭାବନ୍ତୁ। ମେଣ୍ଟ ଚର୍ଚ୍ଚା ବିଜୁ ଜନତା ଦଳ ତରଫରୁ ହେଇଥିଲା। ହେଲା, ଏକଥା କ'ଣ ଜାଣିନାହାନ୍ତି ନବୀନ ବାବୁ? ଯେଉଁ କଥାଟି ପ୍ରଦୀପ ମାଝୀ କହିଲେ, ପ୍ରଦୀପ ମାଝୀ ଟିକେ ରୋକଠୋକ କହିପାରନ୍ତି। ଏ ଯେମିତି କହୁନଥିଲେ ଆଣ ପେଟ୍ରୋଲ ରଖ ଲଗାଅ ନିଆଁ, କୁନ୍ଦୁଲି ପୀଡ଼ିତା ପାଇଁ ସେ ରାଜଭବନ ଆଗରେ ନବୀନ ସରକାରଙ୍କ ବିରୋଧରେ ଧାରଣାରେ ବସିନଥିଲେ? ବସିଥିଲେ। ସେ ମାଲକାନଗିରି ଖଣି ଦୁର୍ନୀତିକୁ ନେଇକିରି ପ୍ରବଳ ହୋ ହଲ୍ଲା କରିନଥିଲେ? କରିଥିଲେ। ତେଣୁ ସେ ରୋକଠୋକ କହିଦିଅନ୍ତି। କହିଲେ ଦ୍ୱିତୀୟ କାରଣ ହେଲା କଟରିଂ, କଇଁଚି ଲଗା। ଦଳ ଭିତରେ କେହି କାହାକୁ ଦେଖିପାରୁନଥିଲେ, କଇଁଚି ଚଲେଇ ଦେଉଥିଲେ, ଗୋଛି କାଟି ଦେଉଥିଲେ। ସେ ରମେଶ ମାଝୀକୁ ଆକ୍ଷେପ କଲେ କି ନ କଲେ ମୁଁ କହିପାରିବିନି, କାରଣ ସେ କାହା ନାଁ ବି ନେଇନାହାନ୍ତି। କିନ୍ତୁ ଇଶାରା କାଫି। ଏଇଟା ଗୋଟେ ଆଡ଼େ ନାହିଁ, ଚାରିଆଡ଼େ ଅବସ୍ଥା। ଏବଂ ତୃତୀୟଟି ହେଉଛି ସବୁଠୁ ରାଜନୀତି ଦୃଷ୍ଟିରୁ ଅତି ଗୁରୁତ୍ୱପୂର୍ଣ୍ଣ। କ'ଣ କହିଲେ ଯେ ଆମର ଷ୍ଟ୍ରାଟେଜି ଭୁଲ ଥିଲା, ଆଉ ନିର୍ବାଚନ ପରିଚାଳନା ଅତି ଖରାପ ଥିଲା, ଘଟିଆ। ତାପରେ ପରେ ବଦ୍ରିନାରାୟଣ ପାତ୍ର, ଘସିପୁରା ବିଧାୟକ, ବିଜୁ ଜନତା ଦଳ ପୂର୍ବତନ ମନ୍ତ୍ରୀ, ବହୁତ ବରିଷ୍ଠ ନେତା, ସିଏ କହିଲେ ନବୀନ ବାବୁ ଯଦି ଘୁରିଥାନ୍ତେ ଏମିତି ହେଇନଥାନ୍ତା। ସେ ଟିକେ ବୁଲେଇକି କହିଲେ ଯେ ସେ କ'ଣ ମାନେ ଇସାରା ଦେଲେ, ପାଣ୍ଡିଆନ ବାବୁ ବୁଲିବା ଯୋଗୁଁ ଆମର ଏ ଦୁର୍ଦ୍ଦଶା ଘଟିଲା ଚାରିଆଡ଼େ। କିନ୍ତୁ ଯେଉଁ କଥାଟି କହିଲେ ପ୍ରଦୀପ ମାଝୀ, political strategy wrong, bad election management କିଏ କରୁଥିଲେ ଆଜ୍ଞା? ଅନ୍ୟ କୌଣସି ପ୍ରସନ୍ନ ଆଚାର୍ଯ୍ୟ କରୁନଥିଲେ, ଅନଙ୍ଗ ଉଦୟ ସିଂ କରୁନଥିଲେ, ଆମର ବଦ୍ରି ପାତ୍ର କରୁନଥିଲେ, ଦେବୀ ମିଶ୍ର କରୁନଥିଲେ। କିଏ କରୁଥିଲା ମୋତେ କୁହନ୍ତୁ? ଦୁଇ ଜଣ କରୁଥିଲେ ନା ନାହିଁ? ଯେଉଁ ଷ୍ଟ୍ରାଟେଜି ବବି ବାବୁ କ'ଣ ତା ଇମ୍ପ୍ଲିମେଣ୍ଟେସନରେ ଥିଲେ ସଂଗଠନ ସମାଜ, କିନ୍ତୁ ଷ୍ଟ୍ରାଟେଜି କିଏ କାହାର? ନବୀନ ବାବୁଙ୍କର, ପାଣ୍ଡିଆନ ବାବୁଙ୍କର। ଗୋଟେ ଛୋଟ ଉଦାହରଣ ଦେବି ଆପଣଙ୍କୁ। ଯେତେବେଳେ ଏଥର ଯୋଡ଼ି ଶଙ୍ଖ ଗୋଟେ ନାହିଁ, କିଏ ନବୀନ ବାବୁ ଲୁଙ୍ଗି ପିନ୍ଧିକି ଆଉ ପାଣ୍ଡିଆନ ବାବୁ ତାଙ୍କର ଯେଉଁ ଡ୍ରେସ୍ ଫୁଲ୍ ପ୍ୟାଣ୍ଟ ପିନ୍ଧିକି, ଏହାକୁ କ'ଣ ସବୁ ବଡ଼ ବଡ଼ ନେତା ଯେଉଁମାନେ ଅଛନ୍ତି, ତାଙ୍କର ଆଗ ଧାଡ଼ିର ନେତା, ସେମାନେ ଆସିକି ଏକାଥରକେ ଗୋଟିଏ ଫ୍ରେମ୍ରେ ସବୁ ଦି ଦିଟା ଶଙ୍ଖ ସିମ୍ବଲକୁ ଟେକି ଦେଇନଥାନ୍ତେ? କାରଣ ଅନ୍ୟ କାହାକୁ ପୂରେଇ ଦେଲେ ନାହିଁ, ଅନ୍ୟ କାହାକୁ ସାମିଲ କଲାନି। ଏଙ୍କର ଯେଉଁ ଷ୍ଟ୍ରାଟେଜି କିଛି ନଥିଲା। ଷ୍ଟ୍ରାଟେଜି ଥିଲା, ନଥିଲା କାହିଁକି? ଷ୍ଟ୍ରାଟେଜି ଥିଲା ଯେ ପାଣ୍ଡିଆନକୁ କ୍ଷମତା କେମିତି ଆସିବ, ଅନ୍ୟ କେହି ଯେମିତି ବଡ଼ ବଡ଼ ନେତା ପାଖକୁ ଗଲେ ଭାଗ ମାଗିବେ, ସେ ବ୍ୟବସ୍ଥାକୁ ଖତମ କରିକି ପାଣ୍ଡିଆନ ବାବୁଙ୍କୁ। ଏଟା କାହାର ଥିଲା? ଏକ ଭ୍ରମ କଲେ ନା, ତା ଦ୍ୱାରା ସବୁ ହେଉଛି। ତାଙ୍କ ସେ ବିକାଶ ପୁରୁଷ ଭ୍ରମଟା କିଏ ସୃଷ୍ଟି କରିଥିଲା? ଲୋକ ତ କରିନଥିଲେ। ତାପରେ ବେଡ୍ ଇଲେକ୍ସନ ମ୍ୟାନେଜମେଣ୍ଟ ପ୍ରଦୀପ ମାଝୀ କହିଛନ୍ତି, ପ୍ରଚାର କରିବେ କେବଳ ଗୋଟେ 40 ଜଣିଆ ତାଲିକା ହେଇଥିଲା, ଜାଣିଛନ୍ତି ନା ନାହିଁ? ପ୍ରଚାର ତାଲିକା ଯେଉଁ ଷ୍ଟାର କ୍ୟାମ୍ପେନର, କାହାକୁ ଆପଣ ଦେଖିଛନ୍ତି ବୁଲିକି ପ୍ରଚାର କରୁଥିଲେ? ଗୋଟେ ସରିଯିବ, ସେ ଲୋକ ଆସିକି ଯେଉଁମାନେ ବଡ଼ ବଡ଼ ଲୋକ ଥିବେ ଅନ୍ୟତ୍ର ପ୍ରଚାର କରିବେ। କାହାକୁ ପ୍ରଚାର କରିବାକୁ ସୁଯୋଗ ଦେଇଥିଲେ? ଏଇଟା କିଏ କରିଥିଲା? ନବୀନ ବାବୁ କରିଥିଲେ, ପାଣ୍ଡିଆନ ବାବୁ କରିଥିଲେ। ପାଣ୍ଡିଆନକୁ ଆମେ କାହିଁକି ଦୋଷ ଦେବୁ? ନବୀନ ବାବୁ ତ ସଭାପତି, ମୁଖ୍ୟମନ୍ତ୍ରୀ ଥିଲେ। ତେଣୁ ଏ ପ୍ରକାର ଯେଉଁ ଭ୍ରମ ସୃଷ୍ଟି କରିଥିଲେ, ଏବେ ନୂଆ ଟାଇପ୍ର ଗୋଟେ ଭ୍ରମ, ଆପଣ ବୁଝିପାରୁଛନ୍ତି ନା? ଗୋଟିଏ କଥାରେ ତ ଛିଡ଼ିଥାନ୍ତା ଯେ ପାଣ୍ଡିଆନଙ୍କ ଯୋଗୁଁ ଦଳର ବିପର୍ଯ୍ୟୟ ଘଟିଲା କଥା କିଏ ନ ଜାଣନ୍ତି? କମନ ମ୍ୟାନ୍ ଜାଣିଛନ୍ତି, ସାଧାରଣ ଜନତା ଜାଣିଛନ୍ତି। ପାଣ୍ଡିଆନ ଯଦି ଘୁରି ନଥାନ୍ତେ, ପାଣ୍ଡିଆନଙ୍କ ହାତରେ ଯଦି ଏତେ ସମର୍ପଣ କରାଯାଇନଥାନ୍ତା କ୍ଷମତା, ତାହେଲେ ହୁଏତ ଷଷ୍ଠ ଥର ପାଇଁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ। କିନ୍ତୁ ଏବେ କିଛି ବୁଝିଲେଣି କି ନବୀନ ବାବୁ? ନବୀନ ବାବୁ ଲୋକଙ୍କୁ ଭେଟୁଛନ୍ତି ଭ୍ରମ ସୃଷ୍ଟି ପାଇଁ। ଯେ କେବେ ବୁଲନ୍ତି ନାହିଁ ଗଣେଶ ପୂଜା ମଣ୍ଡପ ବୁଲିଲେ ଭ୍ରମ ସୃଷ୍ଟି ପାଇଁ। ସମସ୍ତଙ୍କ ପାଇଁ ତାଙ୍କର ନବୀନ ନିବାସ ଦ୍ୱାର ଖୋଲା ଭ୍ରମ ସୃଷ୍ଟି ପାଇଁ। କିନ୍ତୁ ଯାହାଙ୍କ ଯୋଗୁଁ ଦଳର ବିପର୍ଯ୍ୟୟ ଘଟିଲା ସମସ୍ତେ ଜାଣିଛନ୍ତି, ସିଏ ତାଙ୍କ ପାଖରେ ଅଛନ୍ତି। ଆପଣଙ୍କୁ ଖାଲି ମନେ ପକେଇ ଦେଉଛି, ଏବେ ନିକଟରେ ଦେବାଶିଷ ସାମନ୍ତରାୟ, ରାଜ୍ୟସଭା ସାଂସଦ, କ'ଣ କହିଲେ? କହିଲେ, ମୁଁ ନବୀନ ବାବୁଙ୍କୁ କହିଛି ଯେ ଆପଣ ଖାଲି ହାତ ହଲେଇ ଦେବେ ଯଦି ଉପନିର୍ବାଚନରେ ଆମେ 9ଟା ସିଟ୍ ଜିତିଯିବୁ, 10ଟା ସିଟ୍ ଜିତିଯିବୁ ଏବଂ କଂଗ୍ରେସ ସହ ମିଶିକିରି ଆମେ ସରକାର ଗଢ଼ିବୁ। ସେତେବେଳେ ପାଣ୍ଡିଆନ ତାଙ୍କ ପାଖରେ ଉପସ୍ଥିତ ଥିଲେ। ଏଟା କିଏ କହିଛି? ମୁଁ ତ କହିନି, ଦେବାଶିଷ ବାବୁ କହିଛନ୍ତି ନା। ଅର୍ଥାତ୍ ପାଣ୍ଡିଆନ ଏବେ ବି ମାର୍ଗଦର୍ଶକ ଅଛନ୍ତି। କିନ୍ତୁ ଆପଣଙ୍କୁ କ'ଣ କୁହାଗଲା ଯେ ସଂତୃପ୍ତ ମିଶ୍ର ହେଲେ ମୋର ପଲିଟିକାଲ ଆଡଭାଇଜର, ଭ୍ରମ ସୃଷ୍ଟି ପାଇଁ। ଏବେ ବି ଯିଏ ଦଳର ବିପର୍ଯ୍ୟୟର କାରଣ, ଏବେ ବି ଭି କେ ପାଣ୍ଡିଆନ ଅଛନ୍ତି ତାରି ଭିତରେ। କାରଣ ସେ ଜାଣିଛନ୍ତି ଯେ ଗୋଟେ ତାଙ୍କର ଇକୋସିଷ୍ଟମ ଏବେ ଦମଦାର ଗତିରେ ଅଛି, ମୋହନ ସରକାର ତା ବିରୁଦ୍ଧରେ କିଛି ନେଇପାରୁନାହାନ୍ତି, ନେଇପାରିନାହାନ୍ତି। ତେଣୁ ମୁଁ ଆପଣଙ୍କୁ ଦେଖନ୍ତୁ, ମୋ ଯୋଗୁଁ ଆପଣ କ୍ଷମତା ହରାଇଛନ୍ତି, ମୁଁ ଆପଣଙ୍କୁ କ୍ଷମତା ଦିଆ କରେଇଦେବି। ଇଏ ଯେଉଁ ଗୋଟିଏ ଭ୍ରମ ସିଏ ସମସ୍ତଙ୍କୁ ସୃଷ୍ଟି କରୁଥିଲେ, ପାଣ୍ଡିଆନ ବାବୁ ନବୀନକୁ ଭ୍ରମରେ ପକେଇଛନ୍ତି। ତାହେଲେ ଏଥର କୁହନ୍ତୁ, ଭ୍ରମ ଜାଲରେ କିଏ? ଆମେ ତ ବିଜୁ ଜନତା ଦଳର ନେତା, ଲୋକମାନେ କୁ ନୂଆ ଭ୍ରମରେ ପକେଇବାକୁ ଚେଷ୍ଟା କରୁଛନ୍ତି ଯେ ହୀରା ହଜି ଯାଇଛି, ଲୋକେ ହୀରାକୁ ହଜେଇ ଦେଉଛନ୍ତି, ହଜେଇ ଦେଇଛନ୍ତି, ଖୋଜୁଛନ୍ତି। ଏଣେ ପାଣ୍ଡିଆନ ବାବୁ ନବୀନ ବାବୁଙ୍କୁ ପୁଣି ସେଇ ଭ୍ରମରେ ରଖିଛନ୍ତି ଯେ ମୁଁ ଆପଣଙ୍କୁ ପୁଣି କ୍ଷମତା ଦେଇଦେବି। ଇଏ ହେଉଛି ଭ୍ରମ ଜାଲ।
ନବୀନଙ୍କ ଭ୍ରମଜାଲରେ ତାଙ୍କ ଦଳର କର୍ମୀ, ତାଙ୍କ ଦଳର ନେତା, ତାଙ୍କ ଦଳର ବିଧାୟକ ଏବଂ ସ୍ୱୟଂ ନବୀନ ବାବୁ ପାଣ୍ଡିଆନଙ୍କ ଭ୍ରମଜାଲରେ। ଏଥିରୁ କିଏ କେମିତି କାହିଁକି ମୁକୁଳିବେ ବା କାହିଁକି ମୁକୁଳି ପାରିବେ ନାହିଁ, ଏକଥା ମୁଁ କହିପାରିବିନି। ସମୟ ତ ହେଉଛି ସବୁଠୁ ବଡ଼ ବଳବାନ। ସମୟ ତ ଦେଖନ୍ତୁ କେତେ ବଡ଼ ନିଷ୍ପତ୍ତି ନେଇଗଲା, ହଟେଇ ଦେଲା 24 ବର୍ଷର ସରକାରଙ୍କୁ। ତେଣୁ ସମୟ ପାଖରେ ସବୁ ଉତ୍ତର ଅଛି। ଆପଣମାନଙ୍କ ପାଖରେ ଯେଉଁ ଉତ୍ତର ଅଛି, ଆପଣ ନିହାତି ରଖିବେ। କେମିତି ଲାଗିଲା ନବୀନ ବାବୁଙ୍କ ଭ୍ରମ ସୃଷ୍ଟିର କାହାଣୀ, ତାରି ଉପରେ ଆପଣ ମତାମତ ଦେବେ। ଆସିବା ଆପଣମାନଙ୍କର ଅନେକ କମେଣ୍ଟ ସୁନ୍ଦର। ଡକ୍ଟର ପୂର୍ଣ୍ଣେନ୍ଦୁ ତ୍ରିପାଠୀ ନୂତନ ସରକାରଙ୍କୁ ସେ ଦାୟୀ କରିଛନ୍ତି। ଯେଉଁ ଅବସ୍ଥା ବର୍ତ୍ତମାନ, 3 ମାସ ବିତିବା ପରେ ସରକାର ଟିଏ ଥିଲା ପରି ଲାଗୁନାହିଁ, ଡକ୍ଟର ପୂର୍ଣ୍ଣେନ୍ଦୁ ତ୍ରିପାଠୀଙ୍କ ମତ। ଅନନ୍ତ ନାୟକ, ମୋହନ ସରକାର ଶକ୍ତ ହୁଅନ୍ତୁ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ପାଣିଗ୍ରାହୀ ଅଭିଷେକ, ମୋହନ ବାବୁଙ୍କ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି, ଲାଗୁଛି ସେ ଚାହୁଁଛନ୍ତି ଯାହା ଯେମିତି ଥିଲା ସେମିତି ଚାଲୁଥାଉ। ଭୁବନ ମହାନ୍ତି, ଜନତା ପରା ନବୀନ ବାବୁଙ୍କୁ 24 ବର୍ଷ ଶାସନ କରିବାକୁ ଦେଇଛନ୍ତି, ସେମାନେ ଜନତା ଦାୟୀ। ଭୁବନ ବାବୁଙ୍କୁ ମୁଁ କହିଲି ଏଇଟା ଏଇ ଯେଉଁଟା କହୁଛନ୍ତି ଜନତାଙ୍କୁ ଦାୟୀ, ଜନତାଙ୍କୁ ତ ସବୁ ଦୋଷ। ଆଉ ଶରତ ମିଶ୍ର, ସମାଧାନ ଗୋଟେ, ମୋହନ ବାବୁ ତୁରନ୍ତ ଗୃହ ବିଭାଗକୁ ଏକ ଦକ୍ଷ ବିଧାୟକଙ୍କୁ ହସ୍ତାନ୍ତର କରିବା ଉଚିତ। ସତୀଶ ଚନ୍ଦ୍ର ବେହେରା, ଆମ ପ୍ରିୟ ମୋହନ ସରକାର, ତାଙ୍କ ଉପରେ ଚାପ ଜୋରଦାର, 24 ବର୍ଷର ଭୂତ ବ୍ୟବସ୍ଥା ଭିତରେ ମୋହନ ହୁଅନ୍ତି ହୀନସ୍ତା। ବଢ଼ିଆ କବିତାଟିଏ ସତୀଶ ଭାଇଙ୍କର। ବିରଞ୍ଚି ଚନ୍ଦନ, ନବୀନ ପଟ୍ଟନାୟକ ସମୟରେ କଟକ ଭୁବନେଶ୍ୱର ଥାନାର ସମସ୍ତ ପୁଲିସ ଅଧିକାରୀମାନଙ୍କୁ ତୁରନ୍ତ ସୀମାନ୍ତ ଥାନାକୁ ବଦଳି କରାଯାଉ। ବଢ଼ିଆ ପ୍ରସ୍ତାବ ଦେଇଛନ୍ତି ବିରଞ୍ଚି ଭାଇ। କିଶୋର ବିଶ୍ୱାଳ, ଆପଣଙ୍କ ଏନାଲିସିସ୍ ଅତି ମୂଲ୍ୟବାନ, ଧନ୍ୟବାଦ କିଶୋର ଭାଇ। ସାଧାରଣ ଭାବେ କହିଲେ ସମାଜରେ ପୁଲିସ ସେବା କଳଙ୍କିତ। ଏଇ ଯେଉଁ overall reformation on police code of conduct is badly necessary। ବହୁତ ବଢ଼ିଆ ପ୍ରସ୍ତାବ। ପୁଲିସମାନଙ୍କ ପାଇଁ ମଧ୍ୟ ଗୋଟେ ଆଚରଣ ବିଧି ଲାଗୁ ହେବା ଦରକାର। ଶାନ୍ତନୁ ମିଶ୍ର, ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ର ଅନୁରୋଧ, ଗୃହ ବିଭାଗକୁ ପ୍ରଶାନ୍ତ ଜଗଦେବଙ୍କୁ ଦେଇଦିଅନ୍ତୁ, ଯାହା ଆଉ ପୁଲିସ ଶଙ୍ଖ ଫୁଙ୍କି ପାରିବ ନାହିଁ। ବୁଦ୍ଧନାଥ ମହାପାତ୍ର, ମୋହନ ସରକାର ପୁଲିସ ବ୍ୟବସ୍ଥାର ଆମୂଳଚୂଳ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିଛନ୍ତି ବା କରିଥିବେ, କିନ୍ତୁ ତାଙ୍କ ଦଳର ଯେଉଁ ନେତାମାନେ ବିଜେଡି ସହିତ ମିଶି ନିର୍ବାଚନ ଲଢ଼ିବା ପାଇଁ ଚେଷ୍ଟା କରୁଥିଲେ, ସେମାନେ ଏବେ ବିଜେଡ଼ିର ରକ୍ଷାକାରୀ ସାଜିଛନ୍ତି। ହଁ, ଜ୍ୟୋତିର୍ମୟ ଜେନା, ଭରତପୁର ଥାନାରେ ସିସିଟିଭି ଲାଗିଥିଲେ ମହିଳା ପୁଲିସ ନାଇଟ୍ ପିନ୍ଧି ଡ୍ୟୁଟି କରିପାରିନଥାନ୍ତା। ହା ହା, କ'ଣ ନ କହିଲେ ଜ୍ୟୋତି ଭାଇ। ତେଣୁ ଲାଗିନଥିଲା। ମୋର ବିଶ୍ୱାସ, ଭରତପୁର ଥାନା ପରିସରରୁ ଯଦି ଆଳୁ ଖୋଳାଯିବ, ମହାଦେବ ନିଶ୍ଚିତ ବାହାରିବେ। ମୋତେ ବି ତ ସେୟା ଲାଗୁଛି। ଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ମତାମତ ଦେବେ, ଲାଇକ୍ କରିବେ, ସେୟାର କରିବେ। ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।